ନମସ୍କାର, ଟପ୍ 20କୁ ସ୍ୱାଗତ। ମୁଁ ଇତିଶ୍ରୀ। ନଜର ପକାଇ ନେବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ବନ୍ୟାର କରାଳରେ ଭାଙ୍ଗି ପଡ଼ିଛି କେରଳ। କମିଛି ବର୍ଷା, ହେଲେ କମିନି ଦୁର୍ଦ୍ଦଶା। କିଛି କିଛି ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଛନ୍ତି ସୈନ୍ୟବାହିନୀ। ତେବେ ଗୋଟିଏ ସ୍ଥାନରେ ଜଣେ ମା ପାଇଁ ଦେବଦୂତ ପାଲଟିଛନ୍ତି ୱିଙ୍ଗ କମାଣ୍ଡର ପ୍ରଶାନ୍ତ। ନିଜ ଜୀବନକୁ ବାଜି ଲଗାଇ ଜଣେ 2 ବର୍ଷର ଶିଶୁକୁ ସେ ଉଦ୍ଧାର କରିଛନ୍ତି। ଦଉଡ଼ି ସାହାଯ୍ୟରେ ଛାତ ଉପରେ ଫସି ରହିଥିବା ଜଣେ 2 ବର୍ଷର ଶିଶୁକୁ ଉଦ୍ଧାର କରି ନିଜ ମା ପାଖକୁ ଫେରାଇ ଆଣିଛନ୍ତି। ଶିଶୁକୁ ଫେରି ପାଇବା ପରେ ମା ମୁହଁରେ ଫୁଟିଛି ହସର ମୁକୁତା, କାରଣ ମୃତ୍ୟୁର ଟାପୁରୁ ଫେରି ଆସିଛି ତାର କଅଁଳ ଶିଶୁ। ସେପଟେ କେରଳ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ବର୍ତ୍ତମାନ ସୁଦ୍ଧା କେରଳରେ 3757 ମେଡିକାଲ କ୍ୟାମ୍ପ ହୋଇଛି। ପାଣି କମିବା କ୍ଷଣି ମେଡିକାଲ ଟିମ୍ ଗାଁରେ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇଦେବେ। ଏହା ସହିତ କ୍ୱିକ୍ ମେଡିକାଲ ରେସ୍ପନ୍ସ ଟିମ୍ ମଧ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳରେ କାମ କରୁଛନ୍ତି ବୋଲି କହିଛନ୍ତି ନଡ୍ଡା।
रिक्वायरमेंट आई और उसकी फर्स्ट इंस्टॉलमेंट, पहली खेप आज पहुंच रही है। 90 किस्म की मेडिसिन्स भारत सरकार भेज रही है और साथ ही साथ मेडिसिन्स जल्दी पहुंचे और लगातार पहुंचे, इसलिए नेबरिंग स्टेट्स को कहा गया है कि वह इसमें पूर्ति करने में अपना पूरा योगदान करें। हेल्थ असेसमेंट के लिए भारत सरकार की ओर से भी टीम तैयार है और जल्द ही क्विक रिस्पांस मेडिकल टीम्स ये भारत सरकार की ओर से भेजी जाएंगी। हम सब तैयार हैं। ये जैसे ही पानी घटेगा वैसे ही क्विक रिस्पांस मेडिकल टीम्स जाएंगी और हमारा असेसमेंट का काम चल रहा है। हमने ये भी व्यवस्था कर ली है कि जो उनके डैमेज PHCs और सब सेंटर्स हैं उनको भी हम फिर से तुरंत चालू अवस्था में लाएं, इसके लिए जो रिपेयर का काम है उसको भी हमने NHM में परमिशन दी है, नेशनल हेल्थ मिशन में, कि उसके लिए पैसे तुरंत रिलीज़ किए जाएं।
କେରଳରେ ଫସି ରହିଥିବା ଓଡ଼ିଆଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଓଡ଼ିଶା ଫେରାଇ ଅଣାଯିବ। ସେଠାରେ କେତେ ଲୋକ ଫସି ରହିଛନ୍ତି ତାର ସଠିକ୍ ଆକଳନ କରାଯାଇ ନଥିଲେ ମଧ୍ୟ ଏମାନଙ୍କ ସଂଖ୍ୟା 1000ରୁ ଅଧିକ ହେବ ବୋଲି ସ୍ୱତନ୍ତ୍ର ରିଲିଫ୍ କମିଶନର କହିଛନ୍ତି। ଅଗଷ୍ଟ 14ରୁ 24 ତାରିଖ ମଧ୍ୟରେ କେରଳରେ ଅନୁଷ୍ଠିତ ହେବାକୁ ଥିବା ଏକ ମେଳାରେ ଯୋଗ ଦେବା ପାଇଁ ଯାଇଥିବା 21 ଜଣ ଓରମାସ କର୍ମଚାରୀଙ୍କୁ ଉଦ୍ଧାର କରାଯାଇ ତ୍ରିଭେନ୍ଦ୍ରମର ଏକ ସ୍କୁଲରେ ରଖାଯାଇଛି। ସେପଟେ କେରଳ ବନ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଓଡ଼ିଶା IAS IPS association ଗୋଟିଏ ଦିନର ଦରମା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଯେଉଁ ବର୍ଷାର ଯେଉଁ ପୂର୍ବାନୁମାନ ଥିଲା, ସେଇ ସୂଚନା ଆମେ ସମସ୍ତ ଜିଲ୍ଲାପାଳଙ୍କୁ ଏବଂ ଯେଉଁ ସବ୍ ଡିଷ୍ଟ୍ରିକ୍ଟର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ସେୟାର କରାଯାଇଛି ଏବଂ ଆମର ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଷ୍ଟେଟ୍ ଲେଭେଲର, ଡିଷ୍ଟ୍ରିକ୍ଟ ଲେଭେଲରେ, ବ୍ଲକ ଲେଭେଲରେ, ତହସିଲ ଲେଭେଲରେ ଯେଉଁ ଅଛନ୍ତି ସେଗୁଡ଼ା ସବୁ କାର୍ଯ୍ୟକ୍ରମ କରୁଛି ଏବଂ ବର୍ତ୍ତମାନର ସୂଚନା ଅନୁସାରେ କୌଣସି ଜାଗାରେ ଏଭଳି ଭାବରେ ଅସ୍ୱାଭାବିକ ପରିସ୍ଥିତି ନାହିଁ। ବର୍ଷା ପ୍ରାୟ ଲାଗି ରହିଛି ବିଭିନ୍ନ ଅଞ୍ଚଳରେ। ଆଇଏମ୍ଡିର ସୂଚନା ଅନୁସାରେ ପ୍ରାୟ ଆଉ 2 ଦିନ ବର୍ଷା ଲାଗି ରହିବ ଏବଂ ମନସୁନ୍ ଓଡ଼ିଶାରେ ଆକ୍ଟିଭ୍ ଅଛି। ଆମର ଯେଉଁ SRCଙ୍କ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ କେରଳରୁ, ତା ଛଡ଼ା କେରଳରେ ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କର ଯେଉଁ ରିଲେଟିଭ୍ ମାନେ ଓଡ଼ିଶାରେ ଅଛନ୍ତି ବା ଓଡ଼ିଶା ବାହାରେ ଅଛନ୍ତି, ସେମାନେ ତାଙ୍କର ସୂଚନା ଆମ ସହିତ ସେୟାର କରୁଛନ୍ତି ଏବଂ ସେଇ ସୂଚନାକୁ ଆମେ ସବୁ ଟେବୁଲେସନ୍ କରୁଛୁ ଏବଂ ତାକୁ ଆମେ ସେୟାର କରୁଛୁ କେରଳର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ସହିତ। ତା ଛଡ଼ା ଆମର ଯେଉଁ team labour and employment department ତରଫରୁ ଯାଇଛନ୍ତି ତାଙ୍କ ସହିତ ମଧ୍ୟ ସେ ସୂଚନା ସେୟାର କରାଯାଉଛି ଏବଂ ଯାହା କିଛି ସମ୍ଭବ ଏବଂ ତା ଛଡ଼ା ଲୋକମାନେ ଯେଉଁମାନେ ଓଡ଼ିଶା ଆସିବାକୁ ଚାହୁଁଛନ୍ତି ଟ୍ରେନରେ, ତାଙ୍କ ପାଇଁ ଯାହା କିଛି ସୁବିଧା ତାକୁ ମଧ୍ୟ କରାଯାଉଛି।
ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାର ସ୍ଥିତି ବେହାଲ। ପାଙ୍ଗାମ ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଏହା ସହିତ ଜୟପୁର ମାଲକାନଗିରିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରି ଜିଲ୍ଲାର 4ଟି ପଞ୍ଚାୟତକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଛି। ସେପରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଥିବା ପାପରନେପ୍ଲା ପଞ୍ଚାୟତ ନିକଟରେ ଥିବା ପାଲେମା ନଦୀ ଜଳସ୍ତରର ବୃଦ୍ଧି ଯୋଗୁଁ 2ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ ବର୍ଷା ଛାଡ଼ିଥିବା ବେଳେ ଉପର ମୁଣ୍ଡରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଖଇରପୁଟ ବ୍ଲକ କେନ୍ଦୁଗୁଡ଼ା ନିକଟରେ ମଧ୍ୟ କଲଭର୍ଟ ଧୋଇଯାଇଛି। ଫଳରେ 2ଟି ଗାଁର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ବିଶେଷକରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ବିଶେଷକରି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷାକୁ ଦେଖି ହାଇ ଆଲର୍ଟ ଜାରି କରିଦିଆଯାଇଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀଙ୍କୁ 2 ଦିନ ଯାଏ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। 36 ଘଣ୍ଟା ପରେ ବର୍ଷାର ପରିମାଣ କମିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
नॉर्थ वेस्ट बे पर जो लघुचाप था वो अभी north west bay adjoining north Orissa coast, West Bengal coast पर है। तो इसका प्रभाव से नेक्स्ट 24 आवर्स में नॉर्थ उड़ीसा का सभी डिस्ट्रिक्ट्स में heavy to very heavy, isolated heavy to very heavy rainfall होने का संभावना है। साउथ उड़ीसा का डिस्ट्रिक्ट्स में हेवी रेनफॉल होने का संभावना है। होल उड़ीसा में मॉडरेट रेन रहेगा, सभी प्लेस में ही मॉडरेट रेन होने का संभावना है। इसका प्रभाव में सी एरिया में sea rough to very rough हो सकता है, इसलिए नेक्स्ट 24 आवर्स तक फिशरमैन को समुद्र जाने के लिए मना किया है।
ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତ ପୁଣି ଆଉ ଏକ ମାମଲାରେ ଦୋଷୀ ସାବ୍ୟସ୍ତ। 1999 ବିଡ଼ାନାସୀ ଥାନା ମାମଲାରେ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଧଳସାମନ୍ତଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏ ମାମଲାରେ କଟକ ସିଜେଏମ୍ କୋର୍ଟ ଧଳସାମନ୍ତଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇବା ସହିତ 25,000 ଟଙ୍କାର ଜୋରିମାନା ଆଦେଶ ଦେଇଛନ୍ତି। 2019 ନିର୍ବାଚନ ପାଇଁ କଂଗ୍ରେସର କସରତ। ଆଜି କଂଗ୍ରେସ ଭବନରେ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ପ୍ରଦେଶ ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସି 2019 ସାଧାରଣ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ନେଇ ଆଲୋଚନା କରାଯାଇଛି। ଗତକାଲି ପ୍ରଭାରୀ ଜିତେନ୍ଦ୍ର ସିଂ 15 ଦିନ ମଧ୍ୟରେ 50 ବିଧାୟକ ପ୍ରାର୍ଥୀଙ୍କର ନାଁ ଘୋଷଣା ହେବ ବୋଲି କହିଥିଲେ। ପ୍ରଦେଶ ନିର୍ବାଚନ କମିଟିର ସମସ୍ତ ସଦସ୍ୟ ଆଜିର ବୈଠକରେ ଉପସ୍ଥିତ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ବୈଠକ ଶେଷରେ ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇ କହିଛନ୍ତି ଯେ ସବୁ ବିଧାୟକଙ୍କୁ ଟିକଟ ମିଳିବ। ପ୍ରାର୍ଥୀ ଚୟନରେ ଯୁବବର୍ଗଙ୍କୁ ଗୁରୁତ୍ୱ ଦିଆଯିବ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବ। କଂଗ୍ରେସ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ପୂର୍ବରୁ ଟିକଟ ବଣ୍ଟନ ବେଳେ ଯେଭଳି ହେରଫେର ହୋଇଥିଲା ତାହା ଏଥର ହେବ ନାହିଁ। ଯୋଗ୍ୟ ପ୍ରାର୍ଥୀଙ୍କୁ ଏଥର ଟିକଟ ମିଳିବ ବୋଲି ତାରା କହିଛନ୍ତି।
कमेटी की मीटिंग अभी शुरुआत हुई है, उसको हमने एक्सटेंड कर दिया है। शाम को एक बार फिर हम बैठेंगे। अभी सभी हमारे जो सम्मानीय सदस्य हैं वो अपनी बात पूरी नहीं कर पाए हैं, लेकिन बहुत अच्छा डिस्कशन हो रहा है उसके अंदर और बहुत अच्छे सुझाव आ रहे हैं, क्या क्राइटेरिया होना चाहिए टिकट डिस्ट्रीब्यूशन के लिए, ये सब बातें तय अभी होंगी।
ଯେଉଁ ଆମେ ଟିକେଟ୍ କିପରି ଭାବରେ ଦିଆଯିବ, କ'ଣ ତାର କ୍ରାଇଟେରିଆ ହେବ, ଏ ବିଷୟରେ ନୀତି ନିର୍ଦ୍ଧାରଣ କରିବା ପାଇଁ ଆଲୋଚନା ମାତ୍ର ଆରମ୍ଭ ହେଇଛି। ଆହୁରି 15-20 ଜଣ କହିନାହାନ୍ତି, କନକ୍ଲୁଡ଼ ହେଇନାହିଁ। ଏ ନୀତି ନିର୍ଦ୍ଧାରଣ ଉପରେ ଆଲୋଚନା ଚାଲିଛି।
ଜିତେନ୍ଦ୍ର ସିଂ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ରଙ୍କ ନେତୃତ୍ୱରେ କ'ଣ ଯିଏ ଜିତିବା ଲୋକର ଟିକେଟ କଟାଯାଇପାରିବ ନାହିଁ। ଯେ ଲୋକଙ୍କ ସହିତ ଅଛି, ଯେ ଲୋକଙ୍କ ସହିତ କାମ କରିଛି, ବୁଥ କମିଟି କରିଥିବାର ଅଛି, ବିଭିନ୍ନ ସ୍ତରରେ ଭେଜିଟେସନ କରିଥିବ, ସରକାରଙ୍କ ସହିତ ନିରପେକ୍ଷ ଭାବରେ, ଲୋକଙ୍କ ସହିତ ନିରପେକ୍ଷ ଭାବରେ ଥିବ, ଦଳମତ ନିର୍ବିଶେଷରେ ଲୋକଙ୍କ ପାଇଁ ଯିଏ କାମ କରୁଥିବ ସେମାନେ।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଥିବା ଶିକ୍ଷକଙ୍କ ଧାରଣା ଏବଂ ଧର୍ମଘଟ ଆଜି ପଞ୍ଚମ ଦିନରେ ପହଞ୍ଚିଯାଇଛି। ଦାବି ପୂରଣ ନହେଲେ ଆସନ୍ତାକାଲି ଲୋୟର ପିଏମ୍ଜିରେ ମହାସମାବେଶ କରାଯିବ ବୋଲି ଶିକ୍ଷକ ନେତାମାନେ ଚେତାବନୀ ଦେଇଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ ଦାବିରେ ଶିକ୍ଷକମାନେ 5 ଦିନ ହେଲା ରାଜରାସ୍ତାରେ ବସିଛନ୍ତି। ସେମାନେ ସରକାରଙ୍କୁ ଦାବି ପୂରଣ ପାଇଁ ଆଉ 2 ଦିନ ସମୟ ଦେଇଛନ୍ତି। ଦାବି ପୂରଣ ନହେଲେ 22 ତାରିଖରୁ ସମସ୍ତ ସ୍କୁଲରେ ତାଲା ପକାଇ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକମାନେ।
ଆମେ 24 ତାରିଖ ପର୍ଯ୍ୟନ୍ତ, 25 ତାରିଖ ପର୍ଯ୍ୟନ୍ତ ଏଠି ଧାରଣା ଦେବା ପାଇଁ ଶିକ୍ଷକ କର୍ମଚାରୀମାନଙ୍କୁ ଆହ୍ୱାନ ଦେଇଛୁ। ଆସନ୍ତାକାଲିଠାରୁ ପୁଣି ଦେଖିବେ 50-60 ହଜାର ଶିକ୍ଷକ କାଲି ପୁନର୍ବାର ଏକାଠି ହେବେ ଏବଂ 25 ତାରିଖ ବେଳକୁ ରାଜ୍ୟ ସରକାର ଯେଉଁ 21 ତାରିଖରେ ବସିବେ ବୋଲି କହୁଛନ୍ତି, ସେ ବସିକି ତାଙ୍କ ନିଷ୍ପତ୍ତି ନିଅନ୍ତୁ। ସେଥିରେ ଯଦି ପୁଣି ସେଇ କାଣ୍ଟଛାଣ୍ଟ କଲେ, ପୁଣି କେଉଁ ଜାଗାରେ ଚତୁର୍ଥାର ସହିତ ଖସିଯିବା ପାଇଁ ଯଦି ବାଟ ରଖିଲେ, ତାହେଲେ ବାଧ୍ୟ ହେବ ମିଳିତ ମଞ୍ଚ ୟା ଉପରେ ଏକ କଠୋର ନିଷ୍ପତ୍ତି ନେବା ପାଇଁ।
ବର୍ତ୍ତମାନ ସୁଦ୍ଧା କିଛି ଆଲୋଚନା ପାଇଁ ଆସିନାହାନ୍ତି। ଆସନ୍ତାକାଲି ଏକ ଆମେ ସମାବେଶ ଏଠି କରିବୁ, ବହୁତ ସଂଖ୍ୟାରେ ଲୋକ ଆସିବେ ଆଶା କରୁଛୁ। ଆମେ ଶୁଣୁଛୁ କାଲି ଗୋଟେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଅଛି। ଆମେ ଆଶା କରୁଛୁ ସେ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ଆମ କଥାକୁ ପଡ଼ିବ ଏବଂ ତାକୁ ଚୂଡ଼ାନ୍ତ ରୂପରେଖ ନେବ। ଯଦି ରୂପରେଖ ନ ନେଲେ ବା ଆମ ଦାବିକୁ ଅଗ୍ରାହ୍ୟ କରିଦେଲେ, ତେବେ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ତା ରୂପରେଖ ବଦଳିବ।
ବାଇକ୍କୁ ଧକ୍କା ଦେଇଛି ଟ୍ରକ୍, 2 ମୃତ, ଅନ୍ୟ ଜଣେ ଗୁରୁତର। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅଧୀନସ୍ଥ ଫୁଲାଡ଼ି ନିକଟ 60 ନମ୍ବର ଜାତୀୟ ରାଜପଥରେ। ମୃତକମାନେ ହେଲେ ମୟୂରଭଞ୍ଜ ଜିଲ୍ଲା କଳମା ଓ ଲକ୍ଷ୍ମୀପୁରର ଇନ୍ଦ୍ରମଣି ଦଣ୍ଡପାଟ ଏବଂ ପ୍ରଦୀପ ମହାପାତ୍ର। ତିନି ଜଣ ବାଇକ୍ରେ ଯାଉଥିବା ବେଳେ ଫୁଲାଡ଼ି ନିକଟରେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ବାଲେଶ୍ୱର ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଆହତ ରମେଶ ଦାସଙ୍କର ପ୍ରଥମେ ବାଲେଶ୍ୱର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଏହି ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ସେପଟେ ଭୁବନେଶ୍ୱର ଭିଏସ୍ଏସ୍ ନଗର ଓଭରବ୍ରିଜ୍ ଉପରୁ ବାଇକ୍ ଖସି 2 ଜଣ ମୃତ। ମୃତକ ହେଲେ ପୁରୀ ଜିଲ୍ଲା କୋଣାର୍କର ଡାକୁଆ ଏବଂ ଜୟଦେବ ବିହାରର ଜିତେନ୍ଦ୍ର ଜେନା। ଗତକାଲି ବିଳମ୍ବିତ ରାତିରେ ମଞ୍ଚେଶ୍ୱରରୁ ଭିଏସ୍ଏସ୍ ନଗର ଗଲାବେଳେ ଓଭରବ୍ରିଜ୍ ଉପରୁ ବାଇକ୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ କୋଣାର୍କର ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଜିତେନ୍ଦ୍ର ଗୁରୁତର ଆହତ ହୋଇଥିଲେ। ଗୁରୁତରଙ୍କୁ ଶହୀଦନଗର ପୋଲିସ ଉଦ୍ଧାର କରି କ୍ୟାପିଟାଲ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସିତ ଅବସ୍ଥାରେ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଯାଇଛି। କୋରାପୁଟ ଜିଲ୍ଲା ଜୟପୁର ବୋରିଗୁମ୍ମା ବ୍ଲକ ତାର ଗାଁରେ ଅଭାବନୀୟ ଘଟଣା। ଘରେ ନିଆଁ ଲାଗିଯିବା ଫଳରେ 6 ବର୍ଷର ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଏବଂ 6 ମାସର ପୁଅ ଗୁରୁତର ହୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପେଟ୍ରୋଲ ବିକ୍ରି କରୁଥିବା ବେଳେ କୌଣସି କାରଣବଶତଃ ଘରେ ନିଆଁ ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 6 ବର୍ଷର ଶିଶୁ କନ୍ୟାର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ମା ଏବଂ ଝିଅଙ୍କୁ ପ୍ରଥମେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ଅବସ୍ଥା ଗୁରୁତର ହେବାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ବୋରିଗୁମ୍ମା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କଳାହାଣ୍ଡି ହାବିଗଡ଼ ବ୍ଲକ ତ୍ରିଲୋଚନପୁର ଅଞ୍ଚଳରେ ଲାଗିଛି ମାଓ ପୋଷ୍ଟର। ଏହି ମାଓ ପୋଷ୍ଟରରେ ଦଲାଲଗିରି, ବେଦାନ୍ତ କମ୍ପାନୀ ତଥା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଉଲ୍ଲେଖ ଅଛି। ନିୟମଗିରି ସୁରକ୍ଷା, ଜଙ୍ଗଲ ଜମି ଉପରେ ଅଧିକାର ପାଇଁ ଜିଲ୍ଲାକୁ ଆହ୍ୱାନ କରିବା ସହିତ ଜଳ ଆନ୍ଦୋଳନ କରିବା ମଧ୍ୟ ଉଲ୍ଲେଖ କରାଯାଇଛି। ଏ ମାଓ ପୋଷ୍ଟର ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ ତରଫରୁ ଲାଗିଥିବା ଜଣାପଡ଼ିଛି। ଶ୍ରୀମନ୍ଦିରର ନାଟମଣ୍ଡପ ଯାଞ୍ଚ ଆରମ୍ଭ ହୋଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ପକ୍ଷରୁ ଏହି ତିନିଦିନିଆ ଯାଞ୍ଚ କରାଯାଉଛି। ନାଟମଣ୍ଡପ ଜଗମୋହନରୁ ପାଣି ଗଳିବା ନେଇ ଯାଞ୍ଚ କରାଯିବ। ଜଗମୋହନର ଷ୍ଟିଲ୍ ବକ୍ସ ଫ୍ରେମ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବେ ଟିମ୍। ଯାଞ୍ଚରେ ସାମିଲ ହୋଇଛନ୍ତି ଏଏସ୍ଆଇର ବୈଷୟିକ କୋର୍ କମିଟି ସଦସ୍ୟ। କାଲି ଆଇଆଇଟି ଚେନ୍ନାଇ ଏବଂ ଆଇଆଇଟି ଖଡ଼ଗପୁରର ପ୍ରଫେସର ମଧ୍ୟ ଆସିବାର କାର୍ଯ୍ୟକ୍ରମ ଅଛି। ନାଟମଣ୍ଡପର ସ୍ଥିତି ଅନୁଧ୍ୟାନ ପରେ ହିଁ ବୈଠକ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ନାଟମଣ୍ଡପର ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ 20ରୁ 22 ତାରିଖ ଯାଏ ନାଟମଣ୍ଡପର ଅନୁଧ୍ୟାନ କରାଯିବ। ଏଥିରେ ଏଏସ୍ଆଇ କୋର୍ କମିଟି, ଚେନ୍ନାଇ ଏବଂ ଖଡ଼ଗପୁର ଆଇଆଇଟି ବିଶେଷଜ୍ଞ ଦ୍ୱାରା ଯାଞ୍ଚ କାର୍ଯ୍ୟ ଜାରି ରହିବ। ମାଉସୀ ମା ଏବଂ ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ ଶେଷ ହୋଇ ମନ୍ଦିର ପ୍ରଶାସନକୁ ରିପୋର୍ଟ ଦିଆଯାଇଛି। ବେଢ଼ା ପରିସରରେ ଦୁର୍ବଳ ରହିଥିବା 6ଟି ମନ୍ଦିରର ମରାମତି କାର୍ଯ୍ୟ ଏବେ ଜାରି ରହିଛି। ରାୟଗଡ଼ା ମୁନିଗଡ଼ା ଡାକ୍ତରଖାନାରେ ଆଜିଠାରୁ 13 ଦଫା ଦାବି ପୂରଣ ନେଇ ଧାରଣା। ସ୍ଥାନୀୟ ଜନସାଧାରଣ ଏବଂ ବିକାଶ ପରିଷଦ ତରଫରୁ ଡାକ୍ତରଖାନା ଆଗରେ ଚାଲିଛି ଧାରଣା। ଏ ମେଡିକାଲ ଉପରେ ମୁନିଗୁଡ଼ା ବ୍ଲକର 17ଟି ପଞ୍ଚାୟତ ସହ ନିକଟସ୍ଥ ଚନ୍ଦ୍ରପୁର ବ୍ଲକର 7ଟି ପଞ୍ଚାୟତ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ପ୍ରାୟ 50,000ରୁ ଅଧିକ ଲୋକ ନିର୍ଭର କରୁଛନ୍ତି। ହେଲେ ଏହି ଡାକ୍ତରଖାନାରେ ଅନେକ ସମସ୍ୟା ଦେଇ ଗତି କରୁଥିବା ବେଳେ ଏଠି ଡାକ୍ତରୀ ସମସ୍ୟା ଏବଂ ସାମଗ୍ରିକ ବିକାଶ ହୋଇପାରୁନାହିଁ। ଏନେଇ ଗ୍ରାମବାସୀ ବହୁବାର ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ ହେଁ ତାହା ପୂରଣ ନ ହେବାରୁ ବାଧ୍ୟ ହୋଇ ଆଜିଠାରୁ ଆରମ୍ଭ କରାଯାଇଛି ଧାରଣା। ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ସେତେଦିନ ଯାଏ ଅନଶନ ଏବଂ ଧାରଣାରୁ ଓହରିବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ଦାବି ନେଇ ରାଉରକେଲାରୁ ଭୁବନେଶ୍ୱରରେ ପହଞ୍ଚିଲେ 6 ଜଣ ସାଇକେଲ ଆରୋହୀ। ରାଉରକେଲାର ଅନେକ ଅସୁବିଧା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ ମଧ୍ୟ ଏହାର ସମାଧାନ ଏପର୍ଯ୍ୟନ୍ତ କରାଯାଇ ନାହିଁ। ଗତ 14 ତାରିଖରୁ ସାଇକେଲରେ ସେମାନେ ରାଉରକେଲାରୁ ବାହାରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ନିଜ ଦାବିପତ୍ର ଦେବା ପାଇଁ ଆଜି ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ଏ 6 ସାଇକେଲ ଆରୋହୀ। ରାଜଧାନୀ ଉପକଣ୍ଠ କୁଆଖାଇ ନଦୀରୁ ଉଦ୍ଧାର ହେଲା ଚତୁର୍ଦ୍ଧା ମୂର୍ତ୍ତି। ନଦୀରୁ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ଚତୁର୍ଦ୍ଧା ମୂର୍ତ୍ତି ମିଳିଛି। ଦାଢ଼ା ପଞ୍ଚାୟତରେ ଝିଙ୍କର ଡିରି ଗାଁର ଶରତ ପାଣି ଏବଂ ତାଙ୍କ ମା ରୁଲି ପାଣି କୁଆଖାଇରେ ଗାଧୋଉଥିବା ବେଳେ ପାଣିରେ ଭାସି ଆସୁଥିବା ଏ ମୂର୍ତ୍ତିଗୁଡ଼ିକୁ ପାଇଥିଲେ। ଏ ଖବର ପ୍ରସାରିତ ହେବା ପରେ ଗାଁରେ ଶତାଧିକ ଲୋକେ ଯାଇ ମୂର୍ତ୍ତିକୁ ନଦୀରୁ ଉଦ୍ଧାର କରିଥିଲେ। ଏହାପରେ ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମବାସୀମାନେ ସଂକୀର୍ତ୍ତନ କରି ଚାରି ମୂର୍ତ୍ତିକୁ ନେଇ ଭାଗବତ ଗୃହରେ ରଖି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି।
ଶରତଚନ୍ଦ୍ର ପାଣି ବୋଲି ଆମ ଝିଙ୍କଡ଼ିଆ ଗ୍ରାମର, ସେ ଆଜି ଗାଧୋଇଲା ବେଳେ ସେ ଆଜି ଦେଖିବାରୁ ଠାକୁରଙ୍କର ହାତ ଗୋଡ଼ ସବୁ ଯେମିତି ହାତ ଯେଉଁ ଦେଖାଗଲାଣି ସବୁ ଇଏ କରିକି ତାକୁ ତା ପାଖରେ ଯାଇ ଦେଖିଲାଠୁ ସେ ଜାଣିଲେ ଯେ ଇଏ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଇଏ ହେଉଛନ୍ତି କିଏ ନା ବଳଭଦ୍ର, ସୁଭଦ୍ରା ଆଉ ଆମ କାଳିଆ ସାଆନ୍ତ, ତାପରେ ତାଙ୍କର ଆଉ ସୁଦର୍ଶନ ଚକ୍ର। ଇଏ ହେଉଛନ୍ତି ଭାବ ବିନୋଦିଆ ଭାବ ଠାକୁର କାଳିଆ ସାଆନ୍ତ। ଯାହା ସାଙ୍ଗେ ଭାବ ନଗେଇଥିବେ ଥରେ ସେ ତାଙ୍କର ଏମିତି ଭାବ ରହିକି ଆମର ସେଇ ଝିଙ୍କଡ଼ିଆ ଗ୍ରାମକୁ ଆଣି ଆମେ ତାଙ୍କୁ ବିରାଜମାନ କରି ଆମ ଭଗତରେ ତାଙ୍କୁ ଉପସ୍ଥିତ କରେଇଛୁ।
ଆଜି ଶ୍ରାବଣ ଶେଷ ସୋମବାର, ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ଏହି ଅବସରରେ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିରରେ ଆଜି ଭୋରୁ ଶହ ଶହ କାଉଡ଼ିଆ ପହଞ୍ଚି ମହାପ୍ରଭୁଙ୍କୁ ଜଳଲାଗି କରିଛନ୍ତି। କାଉଡ଼ିଆମାନେ ଲମ୍ବା ଲାଇନ୍ରେ ଯାଇ ମହାଦେବଙ୍କୁ ଜଳଲାଗି କରୁଛନ୍ତି। ପବିତ୍ର ଶ୍ରାବଣ ମାସରେ ମହାଦେବଙ୍କୁ ଦର୍ଶନ କରି ମସ୍ତକରେ ପାଣି ଢାଳିଲେ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଶ୍ରାବଣ ଶେଷ ସୋମବାର ପୁରୀର ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥଙ୍କ ପୀଠରେ ମଧ୍ୟ ଜମିଛି କାଉଡ଼ିଆଙ୍କର ଭିଡ଼। ମସ୍ତକରେ ଜଳ ଲାଗି କରି ନିଜ ନିଜର ମାନସିକ ଏବଂ ମନୋବାଞ୍ଛାକୁ ପୂରଣ କରିବା ପାଇଁ ହଜାର ହଜାର କାଉଡ଼ିଆ ପୁରୀରେ ଏକଜୁଟ ହୋଇଛନ୍ତି। ପ୍ରାୟ 30,000ରୁ ଉର୍ଦ୍ଧ୍ୱ କାଉଡ଼ିଆ ପୁରୀ ଲୋକନାଥଙ୍କ ପୀଠରେ ପହଞ୍ଚିଥିବା ବେଳେ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି 12ଟାରୁ ମନ୍ଦିରର ଦ୍ୱାର ଫିଟିଥିବା ବେଳେ କାଉଡ଼ିଆମାନେ ସ୍ୱତଃପ୍ରତ ଭାବେ ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ଲମ୍ବା ଧାଡ଼ିରେ ଯାଇ ମନ୍ଦିର ଭିତରେ ଜଳଲାଗି କରୁଛନ୍ତି। ସେବାୟତଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯାଉଥିବା ବେଳେ ପୋଲିସ ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ କଡ଼ାକଡ଼ି କରିଛି ସୁରକ୍ଷା ବ୍ୟବସ୍ଥାକୁ।
ମୁଁ ଆଜିକି 35-36 ବର୍ଷ ହେଲାଣି ଆସୁଛି। ମୁଁ ଯେଉଁ ବର୍ଷ ଯେଉଁ ମାନସିକ ପକାଉଛି, ପୂରଣ ହେଉଛି ମୋର।
ଦୟା ନଦୀରୁ ପାଣି ଆଣିକି ଆସିଛି, ପୁଅ ପାଇଁ ମାନସିକ କରିକି ଆସିଛି। ତ ମାନସିକ କରି 4 ବର୍ଷ ହେଲାଣି ଆସୁଛି ତ।
ନୀତିକାନ୍ତି ତ ସୁରୁଖୁରୁରେ ଚାଲିଛି। 3:30 ସମୟରେ ମଙ୍ଗଳ ଆଳତୀ କରାଗଲା ଏବଂ 4ଟା ସମୟରେ ସାହାଣମେଲା ଦର୍ଶନ ଦିଆଯାଇ ଏପର୍ଯ୍ୟନ୍ତ ସାହାଣମେଲା ଦର୍ଶନ ଚାଲିଛି। ଭକ୍ତମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି। ସେମାନେ ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାରଣ ସମସ୍ତ ଯାତ୍ରୀ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରି ବିଦାୟ ହେଉଛନ୍ତି।
ବର୍ତ୍ତମାନ ପ୍ରାୟ 10,000 ଉର୍ଦ୍ଧ୍ୱ ଭକ୍ତ ସମାବେଶ ହେଇଛି। ରାତିରେ ତାଙ୍କ ରହିବା ପାଇଁ ବ୍ୟବସ୍ଥା ହେଇଛି। ଆମେ ବି ବୁଲିକି ଦେଖୁଛୁ। ଆମେ ରାତି ଅନିଦ୍ରା ହେଇକି ତାଙ୍କ ସହିତ ବୁଲିକି ଦେଖୁଛୁ କିଏ କୋଉଠି ଅଛନ୍ତି, କ'ଣ ଅଛନ୍ତି। ଆପଣଙ୍କ ରହିବା ପାଇଁ ବ୍ୟବସ୍ଥା ହେଇଛି, ସ୍ଥାନୀୟ ସରକାରୀ ହାଇସ୍କୁଲ ନିଆଯାଇଛି, ଟେଣ୍ଟ ହେଇଛି, 6 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ଆମେ ଗୋଟେ ଅଭିଯୋଗ ପାଇନାହୁଁ ସମସ୍ୟାର।
ଶ୍ରାବଣ ଶେଷ ସୋମବାର ଯୋଗୁଁ ବ୍ରହ୍ମପୁରରେ ମଧ୍ୟ ଆଜି କାଉଡ଼ିଆଙ୍କର ପ୍ରବଳ ଭିଡ଼ ଲାଗିଛି।
ଶ୍ରାବଣ ମାସର ଶେଷ ସୋମବାର ବ୍ରହ୍ମପୁର ସହରର ବିଭିନ୍ନ ଶୈବପୀଠରେ ଲାଗି ରହିଛି କାଉଡ଼ିଆ ଭକ୍ତଙ୍କ ଭିଡ଼। ଆମେ ରହିଛୁ, କିଛି କାଉଡ଼ିଆ ଜଳାଭିଷେକ କରିବା ପାଇଁ ଆସିଛନ୍ତି। ଆମେ ସିଧାସଳଖ କଥା ହେବା, କ'ଣ କହିବେ? ଆଜି ଯେହେତୁ ଶେଷ ସୋମବାର, ଆଜିର ଦିନ ଶେଷ ଦିନ ଶିବଙ୍କ ମୁଣ୍ଡ ଜଳାଭିଷେକ କରିବା ପାଇଁ, କ'ଣ କହିବେ?
ଆଜି ଶେଷ ସୋମବାର ଶ୍ରାବଣ ମାସ। ଏ ପବିତ୍ର ଉପସ୍ଥିତିରେ ଆମେ ପୁରୁଣା ବ୍ରହ୍ମପୁର ସାହିରୁ ଲାଠିରୁ ରାତ୍ର 12ଟା ବେଳେ ଯାଇ ପୁଣି ପାଣି ଧରି ସକାଳ 5ଟାରେ ବାହାରିଲୁ। 15-16 କିଲୋମିଟର ଆପଣ ଦେଖିବେ କୁନି କୁନି ଛୁଆମାନେ କେତେ ଆଗ୍ରହ ସହ, କେତେ ଉତ୍ସାହ ସହ ନାଚ କରି କରି ଆସୁଛନ୍ତି। କେଉଁମାନେ ବି ଥକି ନାହାନ୍ତି, କେଉଁମାନଙ୍କ ପାଦ କିଛି ଲାଗୁନାହିଁ, ସେମାନେ ହସ ଖୁସିରେ ଆସୁଛନ୍ତି।
ଆମେ ଲାଠିରୁ ଜଳ ଉଠେଇଲୁ। ଏବେ ଆମେ ଏଠାକୁ ଆସିଛୁ ଶଙ୍ଖଲେଶ୍ୱରକୁ ପାଣି ବିସର୍ଜନ କରିବା ପାଇଁ। ଆମେ ପ୍ରାୟ 16 କିଲୋମିଟର ଦୂରରୁ ଆସିଛୁ। ଆମକୁ କଷ୍ଟ ବି କିଛି ଅନୁଭବ ହେଉନାହିଁ, ଆମକୁ ବହୁତ ଖୁସି ଲାଗୁଛି।
ପାଣି ଧରି ଆସିଲା ବେଳେ କିଛି କଷ୍ଟ ଲାଗୁନି, ବହୁତ ଖୁସି ଲାଗୁଛି। ଆଣି ଆମେ ମନ୍ଦିରକୁ ପାଣି ଜଳ ଅଭିଷେକ କରିବୁ। ଏଇ ମନ୍ଦିରରେ ଆମେ ବହୁତ ଖୁସିରେ ଖାଇବୁ ଆଉ ସବୁ ପିଲାଙ୍କ ସହିତ ଖୁସିରେ ଆମେ ଯିବୁ।
ଆଜି ଯେହେତୁ ରହିଛି ଶ୍ରାବଣ ମାସ ଶେଷ ହେବ, ଏହାପରେ ପୂର୍ଣ୍ଣିମା ଯେହେତୁ ରହୁଛି, ଶେଷ ସୋମବାର ଯେହେତୁ ରହୁଛି, ସମସ୍ତେ ଆସୁଛନ୍ତି ଶିବଙ୍କ ମୁଣ୍ଡରେ ଜଳାଭିଷେକ କରିବା ପାଇଁ। ଏଠାରେ ଛୋଟ ଶିଶୁଠାରୁ ଆରମ୍ଭ କରି ବୟସ୍କଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ମାନେ ବର୍ତ୍ତମାନ ବିଭିନ୍ନ ଶୈବ ମନ୍ଦିରରେ ଭିଡ଼ ଜମାଇଛନ୍ତି। କିଏ କେଉଁଠୁ ଜଳାଭିଷେକ ଜଳ ଉଠାଇ ଆଣିବା ପରେ ଶିବ ମୁଣ୍ଡରେ ଜଳାଭିଷେକ କରିବେ। ଏକ ପ୍ରକାର ବୋଲବମ୍ ହର ବମ୍ ଧ୍ୱନିରେ ଏକ ପ୍ରକାର ପ୍ରକମ୍ପିତ ହେଉଛି ସାରା ସହର। ବିଭିନ୍ନ ଶୈବ ମନ୍ଦିରରେ ସମସ୍ତେ ଆସିଛନ୍ତି ଶିବଙ୍କ ମୁଣ୍ଡ ଜଳାଭିଷେକ କରିବା ପାଇଁ। ଭିଡ଼ିଓ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.
ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ରାଜୀବ ଗାନ୍ଧୀଙ୍କ ଜନ୍ମବାର୍ଷିକୀ। ଏନେଇ କଂଗ୍ରେସ ପକ୍ଷରୁ ପାଳିତ ହୋଇଛି ସଦ୍ଭାବନା ଦିବସ। ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ନ ବଣ୍ଟନ ଏ ଉପଲକ୍ଷେ କରାଯାଇଥିଲା। କଂଗ୍ରେସ ରାଜ୍ୟ ପ୍ରଭାରୀ ମହମ୍ମଦ ସେହନୱାଜ ହୁସେନ ବିଦ୍ୟାଳୟରେ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ସଦ୍ଭାବନା ଦିବସ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ।
ରାଜୀବ ଗାନ୍ଧୀ ଗୋଟେ ୟଙ୍ଗ ଇଣ୍ଡିଆନ ଆଉ ୟଙ୍ଗ ଲିଡର ଥିଲେ, ଆଉ ଯେ କି ୟୁଥ୍ ଆଉ ଛୁଆମାନଙ୍କୁ ବହୁତ ହି ଭଲ ପାଉଥିଲେ। ସେ ଆଜି ଆମ ଭିତରେ ନାହାନ୍ତି। ଆଜି ତାଙ୍କ ଜନ୍ମବାର୍ଷିକୀ। ଭାରତକୁ କେମିତି ସୁନ୍ଦର ଭାରତ କରି ଗଠନ କରିବେ, ଏଇଟା ତାଙ୍କର ମନୋକାମନା ଥିଲା।
ଜିଡିଏସ୍ ଫାଉଣ୍ଡେସନ ଟ୍ରଷ୍ଟ ପ୍ରଯୋଜିତ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ଏକ ନୂଆ ଫିଲ୍ମ ତୁ ମୋ ଡ୍ରିମ୍ ଗର୍ଲ। ଏହାର ମୁହୂର୍ତ୍ତ ଭୁବନେଶ୍ୱର ମା ଦକ୍ଷିଣ କାଳୀ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। କାହାଣୀ ଏବଂ ପ୍ରଯୋଜନା ରଶ୍ମିରଞ୍ଜନ ସାମଲ ଦେଇଥିବା ବେଳେ ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ପି ପ୍ରଭାକର। ଏହା ସହିତ ଶୁଭମ କୁମାର ଗିରି ନାୟକ ଭୂମିକାରେ ନଜର ଆସୁଥିବା ବେଳେ ନାୟିକା ଭୂମିକାରେ ଦେଖିବାକୁ ମିଳୁଛି ଅନନ୍ୟା ମିଶ୍ର, ପ୍ରିୟଙ୍କା ଏବଂ କଳ୍ପନାଙ୍କୁ। ଅନ୍ୟାନ୍ୟ କଳାକାର ଭୂମିକାରେ ଅଛନ୍ତି ମିହିର ଦାସ, ବିଜୟ ମହାନ୍ତି, ଅସିତ ପତି, ଦେବୀ ବାରିକ ପ୍ରମୁଖ। ଆସନ୍ତା ସପ୍ତାହରେ ଏହାର ସୁଟିଂ ଆରମ୍ଭ ହେବାର ଥିବାବେଳେ ନଭେମ୍ବରରେ ରିଲିଜ୍ ହେବାର ଯୋଜନା ରହିଛି। ତେବେ ଫିଲ୍ମଟି ଦର୍ଶକଙ୍କ ମନକୁ କେତେ ଛୁଇଁବ ତାହା ରିଲିଜ୍ ପରେ ହିଁ ଜଣାପଡ଼ିବ।
स्टोरी बहुत इंटरेस्टिंग है, एज लाइक कि लड़कियां हैं, फिर मेरी हीरोइंस हैं, उसमें से किसी एक जो जिसके लिए मैं ड्रीम कर रहा हूँ, I am searching for, so last में वो मेरी मुझे मिलेगी।
ଏଇଟା ମୋର ସେକେଣ୍ଡ ମୁଭି ତୁ ମୋ ଡ୍ରିମ୍ ଗର୍ଲ। ଏଥିରେ ଚାରିଜଣ ହିରୋଇନ୍ ଅଛନ୍ତି, ତା ଦେହରୁ ମୁଁ ଗୋଟେ। ତ କ୍ୟାରେକ୍ଟର ବିଷୟରେ ଏତିକି କହିବି କି କ୍ୟାରେକ୍ଟରଟା ଭଲ କ୍ୟାରେକ୍ଟରଟା ଅଛି। ମୁଁ ସ୍କ୍ରିପ୍ଟ ଯେତିକି ପଢ଼ିଛି ବହୁତ ଭଲ ଲାଗିଛି କ୍ୟାରେକ୍ଟରଟା, ତ ସେଇଥିପାଇଁ ମୁଁ କରିବାକୁ ଇଚ୍ଛା କଲି।
ମୁଭି ବିଷୟରେ କହିବି ଯେ ଆକ୍ଚୁଆଲି ଏଇଟା ହେଉଛି ତୁ ମୋ ଡ୍ରିମ୍ ଗର୍ଲ ଫିଲ୍ମ ନା ଆମର ଜେଡିଏସ୍ ଫାଉଣ୍ଡେସନର ଏଇଟା ହେଉଛି ସେକେଣ୍ଡ ମୁଭି। ଆଉ ଏ ମୁଭିଟି ଚାରୋଟି ହିରୋଇନ୍ ରହୁଛନ୍ତି, ଯେଉଁଟାକି ତିନୋଟି ହିରୋଇନ୍ ହିରୋକୁ ଭଲ ପାଉଛନ୍ତି, ହିରୋ ତାଙ୍କୁ ଚାନ୍ସ ଦେଉନି। ଆଉ ଚତୁର୍ଥ ହିରୋଇନ୍ ଯିଏ ଡ୍ରିମ୍ରେ ଆସୁଛି ତାକୁ ହିଁ ଲାଷ୍ଟରେ ମ୍ୟାରେଜ୍ କରୁଛି। ଏଇ ହେଲା ମୋର କାହାଣୀ।
ଭାରତକୁ ଚତୁର୍ଥ ପଦକ, ସୁଟିଂରେ ରୌପ୍ୟ ପଦକ ହାସଲ କରିଛନ୍ତି ଏଲ୍ ଲକ୍ଷ୍ୟ। ଇଣ୍ଡୋନେସିଆର ଜାକର୍ତ୍ତାଠାରେ ଆରମ୍ଭ ହୋଇଥିବା 18ତମ ଏସୀୟ କ୍ରୀଡ଼ାରେ ଭାରତକୁ ମିଳିଛି ଆଉ ଏକ ପଦକ। ଗତକାଲି 10 ମିଟର ଏୟାର ରାଇଫଲ୍ସରେ ଦେବକୁମାର ରୌପ୍ୟ ପଦକ ଜିତିଥିଲେ। ପ୍ରଥମ ଦିନରେ ଭାରତକୁ 2ଟି ପଦକ ମିଳିଥିଲା। 65 କେଜି ଫ୍ରିଷ୍ଟାଇଲ୍ କୁସ୍ତିରେ ଭାରତର ବଜରଙ୍ଗ ପୁନିଆଙ୍କୁ ପ୍ରଥମ ସ୍ୱର୍ଣ୍ଣ ପଦକ ମିଳିଥିଲା। ଏହା ପୂର୍ବରୁ 10 ମିଟର ଏୟାର ରାଇଫଲ ମିକ୍ସଡ ଇଭେଣ୍ଟରେ ଅପୂର୍ବୀ ଚାନ୍ଦିଲା ଏବଂ ରବି କୁମାର କାଂସ୍ୟ ପଦକ ଜିତିଥିଲେ। ଏହାଛଡ଼ା ପ୍ରଥମ ଦିନରେ ମହିଳା ହକିର ପ୍ରଥମ ମ୍ୟାଚ୍ରେ ଭାରତ 8-0 ଗୋଲରେ ଇଣ୍ଡୋନେସିଆକୁ ପରାସ୍ତ କରିଛି। ଏହା ସହିତ ଭାରତର ପଦକ ସଂଖ୍ୟା 4କୁ ବୃଦ୍ଧି ପାଇଛି। ମଜବୁତ ସ୍ଥିତିରେ ଏବେ ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷରେ ତୃତୀୟ ଟେଷ୍ଟରେ ଭାରତ ଏବେ ଦୃଢ଼ ସ୍ଥିତିରେ ଅଛି। ପ୍ରଥମ ଇନିଂସରେ ଭାରତ 329 ରନ୍ କରି ଅଲ୍ ଆଉଟ୍ ହେବା ପରେ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ଏହାର ଜବାବରେ ଇଂଲଣ୍ଡ ପ୍ରଥମ ଇନିଂସରେ ମାତ୍ର 161 ରନ୍ କରିବା ସହିତ ସମସ୍ତ ୱିକେଟ୍ ହରାଇ ଦେଇଥିଲା। 168 ରନ୍ର ଅଗ୍ରଣୀ ସହିତ ଭାରତ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଥିଲା ଏବଂ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 2 ୱିକେଟ୍ ହରାଇ 124 ରନ୍ କରିଛି। ଶିଖର ଧୱନ 44 ଏବଂ ରାହୁଲ 36 ରନ୍ କରି ଆଉଟ୍ ହୋଇଥିବା ବେଳେ ପୂଜାରା 33 ରନ୍ ଏବଂ କୋହଲି 8 ରନ୍ରେ ଅପରାଜିତ ରହିଛନ୍ତି। ବର୍ତ୍ତମାନ ଇଂଲଣ୍ଡଠାରୁ 291 ରନ୍ରେ ଆଗୁଆ ଥିବା ଭାରତ ତୃତୀୟ ଟେଷ୍ଟରେ ଏବେ ମଜବୁତ ସ୍ଥିତିରେ ରହିଛି। ବର୍ତ୍ତମାନ ସମୟ ହେଇଯାଇଛି ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.mbctv.co.inକୁ।